ଗୁଡ ଇଭିନିଂ ପିଲାମାନେ। କାଲି ଆମେ ଦେଖିଥିଲେ କି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ର କିଛି ଅଧା ଯାଏ ପହଞ୍ଚି ସାରିଥିଲେ ଆମେ। କେମିତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଉଛି, ସେଟାକୁ ଆମେ କାଲି ଗୋଟେ ଭିଡିଓରେ ଆମେ ଦେଖି ସାରିଛନ୍ତି। ତ ଆଜି ସେଇ ପାଠଟାକୁ ଆମେ ଆଗକୁ ବଢେଇ ନେବା। ତ କାଲି ଆମେ ପାଖାପାଖି 5ଟା ଖଣ୍ଡେ ପଏଣ୍ଟ ଡିସ୍କସନ କରିଥିଲେ। ପୂର୍ବ ଅନ୍ୟ ବହିଟିରୁ ବି ମଧ୍ୟ କିଛି ପଏଣ୍ଟକୁ ନେଇକି ଆମେ ଡିସ୍କସନ କରିଥିଲେ। ତ ବିଭିନ୍ନ ପ୍ରକାର ଜିନିଷ ଥିଲା ସେଇଥିରେ। କଣ କଣ ଥିଲା? ଯେମିତିକି ଦେୟାର ଯଦି ଥିବ, ଦେୟାର ପରେ ଯଦି ଭାର୍ବର ସ୍ଥାନ ଅଛି, ତାହେଲେ ତା ପରେ ଯୋଉ ନାଉନ ଅଛି, ସେ ନାଉନ ଉପରେ ଡିପେଣ୍ଡ କରୁଛି କି ସେ କୋଉ ଭାର୍ବ ହବ। ଯଦି ନାଉନ ଟା ପ୍ଲୁରାଲ ଅଛି, ତାହେଲେ ଭାର୍ବ ମଧ୍ୟ ପ୍ଲୁରାଲ ହବ। ଯଦି ନାଉନ ଟା ସିଙ୍ଗୁଲାର ଅଛି, ତାହେଲେ ଭାର୍ବ ମଧ୍ୟ ସିଙ୍ଗୁଲାର ହବ। ହେଲା, ଠିକ ସେଭଳିଆ ଆଉ କଣ ଦେଖିଥିଲେ କି ଯଦି ଇଟ୍ ଅଛି, ଇଟ୍ ଯଦି ସମୟ କିମ୍ବା ଦୂରତା କିମ୍ବା ପାଣିପାଗକୁ କହୁଛି, ତାପରେ ଭାର୍ବଟା ସବୁବେଳେ ସିଙ୍ଗୁଲାର ଭାର୍ବ ହଉଥିଲା। ହେଲା, ତାପରେ ଆଉ କଣ ଦେଖିଥିଲେ? ପ୍ଲୁରାଲ ନମ୍ବରକୁ ଏକ୍ସପ୍ଲେନ କରୁଥିବ, ଯେମିତି ଟାଇମ, ମନି, ଡିଷ୍ଟାନ୍ସ, ୱେଟ୍ କିମ୍ବା ଗୋଟେ ଯାହା ବି ସିଙ୍ଗଲ ୟୁନିଟ ବା ଥିଙ୍ଗ କୁ ଯଦି କରୁଥିବ, ତାହେଲେ ତା ଭାର୍ବଟା ସିଙ୍ଗୁଲାର ଭାର୍ବ ହବ। ହେଲା, ଏଇଟା ଦେଖିଥିଲେ। ତାପରେ ଆଉ କଣ ଦେଖିଥିଲେ? ଯେତେବେଳେ ନାଉନ ଆଉ ଗୋଟେ ନାଉନ ସହିତ ଏଣ୍ଡ ଦ୍ୱାରା ଯୋଡି ହେଇଥାଏ, ଯେ ତାଙ୍କର ଅବଜେକ୍ଟ କିମ୍ବା ନୋସନ, ହେଲା, ଅବଜେକ୍ଟ କିମ୍ବା ନୋସନ ଯଦି ତାଙ୍କର ଗୋଟେ ଉଦ୍ଦେଶ୍ୟରେ ହେଇଥାଏ, ତାହେଲେ ସେ ଭାର୍ବଟା ସିଙ୍ଗୁଲାର ଭାର୍ବ ହେଇଥାଏ। ଠିକ ସେଭଳିଆ ଆଉ କଣ ଦେଖିଥିଲେ? କଲେକ୍ଟିଭ ନାଉନ। ଯେତେବେଳେ କଲେକ୍ଟିଭ ନାଉନ ଟା କଣ ହଉଥିଲା, କଲେକ୍ଟିଭ ନାଉନ ଭିତରେ ଯଦି ସିମିଲାରିଟି ରହୁଥିଲା, ହେଲା, ସମାନତା ରହୁଥିଲା, ତ ଭାର୍ବଟା ସିଙ୍ଗୁଲାର ହଉଥିଲା। ଆଉ କଣ ଦେଖିଥିଲେ? ଯେତେବେଳେ କଲେକ୍ଟିଭ ନାଉନ ଟି ନନ୍ ସିମିଲାର, ମାନେ not similar, similar ହଉନଥିଲା, ହେଲା, ଏକା ଭଳିଆ ହଉନଥିଲା, ତାହେଲେ ତାଙ୍କର ଭାର୍ବ ପ୍ଲୁରାଲ ଭାର୍ବ ହଉଥିଲା। ତାପରେ ଆଉ କଣ ଦେଖିଥିଲେ ଆମେ? ଆଉ ଦେଖିଥିଲେ ଯେ ଯଦି ଦୁଇଟି ସିଙ୍ଗୁଲାର ଭାର୍ବ କିମ୍ବା ଦୁଇଟି ପ୍ଲୁରାଲ ସବଜେକ୍ଟ, ସରି, ଦୁଇଟା ସିଙ୍ଗୁଲାର ସବଜେକ୍ଟ କିମ୍ବା ପ୍ଲୁରାଲ ସବଜେକ୍ଟ ଯେତେବେଳେ ଏଣ୍ଡ ଦ୍ୱାରା ମିଶୁଥିଲେ, ତାଙ୍କର ଭାର୍ବଟା ସବୁବେଳେ ପ୍ଲୁରାଲ ହଉଥିଲା। ଆଉ କଣ ଦେଖିଥିଲେ? ଦେଖିଥିଲେ ଯେ ଆମେ ଯେତେବେଳେ ମାନେ ଯେମିତି ସିଙ୍ଗଲ ୟୁନିଟ ଭଳିଆ ଦେଖାଯାଉଥିବ ବା ଗୋଟିଏ ଭଳିଆ ଦେଖାଯାଉଥିବ, କିନ୍ତୁ ତା ଭିତରେ ଯଦି ଅଧିକ ଜିନିଷ ରହୁଥିବ, ଯେମିତି ପୋଲିସ, ପିପୁଲ, ପୋଲଟ୍ରି, କ୍ୟାଟେଲ, ସେଗୁଡିକ ପ୍ଲୁରାଲ ଭାର୍ବ ନେଇକି ଯିବେ। ତାପରେ ତମର ଯେମିତି ଲୁକ୍ ହୋଲ, ଯେମିତି ଗୋଟେ ପୁରା ସମଗ୍ର ଜିନିଷକୁ ସେ ବୁଝେଇଥାଏ, କିନ୍ତୁ ରିପ୍ରେଜେଣ୍ଟ କରୁଥାଏ ଗୋଟେ ସିଙ୍ଗଲ ୟୁନିଟ କୁ, ଯେମିତି clothing, food, furniture, stationery, cutlery, crockery, ଏସବୁ ସିଙ୍ଗୁଲାର ଭାର୍ବ ନେଇକି ଯିବେ। ଏଇଟା ଆମେ ଦେଖି ସାରିଥିଲେ। ହେଲା, ତ ଏଇଟା ତମ ପାଇଁ ମୁଁ କରିଦେଇଛି ଅଲରେଡି, ଏଇଟା କରିବା କଥା ନୁହଁ, ବଟ୍ ତମେ ଯଦି ଚାହିଁବ ୟାକୁ ତମେ ଲେଖି ନୋଟ କରିପାରିବ। ହେଲା, ତ ତାପରେ ଆଗକୁ ବଢିବା ଆମେ ଯେ if a clause separates the subject from the verb, ଯଦି ଗୋଟେ କ୍ଲଜ ବା ଖଣ୍ଡ ବାକ୍ୟ ଗୋଟେ ସବଜେକ୍ଟ କୁ ଭାର୍ବ ଠାରୁ ଅଲଗା କରୁଛି, it is necessary to remember the actual subject word and to make the verb agree with it. ମାନେ ଯଦି ଗୋଟେ ଖଣ୍ଡ ବାକ୍ୟ ତାର ସବଜେକ୍ଟ କୁ ସବଜେକ୍ଟ ଟି ସେପାରେଟ କରୁଛି କ୍ଲଜ ଦ୍ୱାରା ସବଜେକ୍ଟ କୁ ଭାର୍ବ ସହିତ, ତାହେଲେ ଏଇଠି କଣ ରିମେମ୍ବର କରିବା ଆମେ? ଯୋଉ ଆକ୍ଚୁଆଲ ସବଜେକ୍ଟ ଯିଏ ହଉଛି, ତା ଅନୁସାରେ ଆମେ ଭାର୍ବ କୁ ରଖିବା। ହେଲା, ଯେମିତି କି ଏଠିରେ ଅଲ୍ the books, ହେଲା, ତା ପାଇଁ ହେଭ୍ ଆସିଲା, ଦ ରେଡିଓ ଗେଭ୍ ଆସିଲା। ତ ଯିଏ ଆକ୍ଚୁଆଲ ସବଜେକ୍ଟ କାମ କରୁଛି, ତା ହିସାବରେ ଆମେ ଭାର୍ବ ରଖିବା। ତାପରେ କଣ କହିଲା କି ଯଦି ସବଜେକ୍ଟର ଆରମ୍ଭରେ either of, neither of, none of ଏଇ ସବୁ ଥିବ, ହେଲା, ତାପରେ ଯଦି ଗୋଟେ ପ୍ଲୁରାଲ ନାଉନ ଥିବ ତାହେଲେ କିମ୍ବା ପ୍ରୋନାଉନ, ଯଦି ପ୍ଲୁରାଲ ନାଉନ କିମ୍ବା ପ୍ଲୁରାଲ ପ୍ରୋନାଉନ ଥିବ, ସିଏ ସବୁବେଳେ ଗୋଟେ ସିଙ୍ଗୁଲାର ଭାର୍ବ ନେଇକି ଯିବ। ବୁଝିଲା? ଯେମିତି either of the boys has got a prize, ହେଲା, neither of them has come, none of the students has arrived yet. ମାନେ ଦେଖ, ଏଠି students, them, boys, ଏଟା ପ୍ଲୁରାଲ ଥିଲେ ମଧ୍ୟ ଯେହେତୁ either of, neither of, none of ଅଛି, ତେଣୁ ଏଟା ସିଙ୍ଗୁଲାର ଭାର୍ବକୁ କ୍ୟାରି କରୁଛନ୍ତି। ବୁଝିଲା? କିନ୍ତୁ ଯେତେବେଳେ କନଭରସେସନାଲ ଇଂଲିଶ କୁହାଯାଏ, ଯେତେବେଳେ ସ୍ପିକିଂ ଇଂଲିଶ କୁହାଯାଏ, ସେଇ ସମୟରେ କଣ ଏଇ ଜାଗାରେ ତାର ଉଲ୍ଟା ମଧ୍ୟ ବା ବେଳେ ବେଳେ ତାର ପ୍ଲୁରାଲ ଫର୍ମ ମଧ୍ୟ ଲୋକ ୟୁଜ କରିଦିଅନ୍ତି। ହେଲା, ଇଚ୍ ଅଫ, ୱାନ୍ ଅଫ ଏଇ ସବୁ ଯଦି ଥିବେ ସେଣ୍ଟେନ୍ସ ରେ, ତାହେଲେ ସେମାନେ ସିଙ୍ଗୁଲାର ଭାର୍ବ ନେଇକି ଯିବେ। ଦେଖ, each of the students was given a prize, one of the girls was able to answer the question correctly. ହେଲା, each of the student, ପ୍ରତ୍ୟେକ ଷ୍ଟୁଡେଣ୍ଟ, ହେଲା, ଗୋଟେ ଗୋଟେ ପ୍ରାଇଜ ଦିଆଗଲା। ୱାନ୍ ଅଫ the girls, ପ୍ରତ୍ୟେକ ଗୋଟେ ଗୋଟେ ଝିଅଙ୍କୁ। ତ ଯେହେତୁ ସିଙ୍ଗଲ ୟୁନିଟ କୁ ଏମାନେ ବୁଝାଉଛନ୍ତି, ତାହେଲେ ସେଥିପାଇଁ ୱାଜ ଆସିଲା ଇଚ୍ ଅଫ, ୱାନ୍ ଅଫ ପାଇଁ। ଠିକ ସେଭଳିଆ ଯଦି if no or some is followed by a singular noun, it takes a singular verb. ଯଦି no କିମ୍ବା some ଥିବେ, ଯଦି ଏଇ ଦୁଇ ଜଣ ଭିତରେ ଯିଏ ବି ସିଙ୍ଗୁଲାର ଭାର୍ବ କୁ ଯଦି ସେମାନେ ଫଲୋ, ତାପରେ ଯଦି ସିଙ୍ଗୁଲାର ଭାର୍ବ ଆସୁଥିବ, ତାହେଲେ ତମର, ସରି, ସିଙ୍ଗୁଲାର ନାଉନ ଯଦି ଆସୁଥିବ, ତାପରେ ତମର ଭାର୍ବଟା ସିଙ୍ଗୁଲାର ହେଇଯିବ। ଯଦି ପ୍ଲୁରାଲ ନାଉନ ଆସୁଥିବ, ତାହେଲେ ଭାର୍ବଟା ପ୍ଲୁରାଲ ନାଉନ, ପ୍ଲୁରାଲ ଭାର୍ବ ହେଇଯିବ। ତ ଦେଖ, ଏଠି ସେମିତି ନୋ ପରେ ଚାଇଲ୍ଡ ଅଛି, ଚାଇଲ୍ଡ ଟା ସାଙ୍ଗରେ କଣ ତମର ସିଙ୍ଗୁଲାର ଭାର୍ବ ଆସିଲା, କାରଣ ଏଟା ସିଙ୍ଗୁଲାର ନାଉନ। ତ ନୋ ଚିଲଡ୍ରେନ୍ସ ପ୍ଲୁରାଲ ନାଉନ, ତାପରେ ଆସିବ ପ୍ଲୁରାଲ ଭାର୍ବ। ହେଲା, some water is left in the pot, some ପରେ ଆସିଲା କଣ? ୱାଟର, ସିଙ୍ଗୁଲାର ନାଉନ। ହେଲା, ତ ତାର ଭାର୍ବ ମଧ୍ୟ ସିଙ୍ଗୁଲାର ଭାର୍ବ। ଠିକ ସେଭଳିଆ some girls have gone on a picnic, ତ ଏଠି ଗର୍ଲସ କଣ ଅଛି? ପ୍ଲୁରାଲ ନାଉନ, ତ have ଟା ହେଇଯିବ ତମର ପ୍ଲୁରାଲ ଭାର୍ବ। ଠିକ ହେଲା? ଠିକ ସେଇଭଳିଆ ଏଇଟା ସମ୍ ଆଉ ନୋ ପରେ ଯୋଉ ଭାର୍ବ, ସରି, ଯୋଉ ନାଉନ ଥିବ, ସିଙ୍ଗୁଲାର ହଉ ବା ପ୍ଲୁରାଲ ହଉ, ସେଇଟା ତା ହିସାବରେ ସେ ସିଙ୍ଗୁଲାର କିମ୍ବା ପ୍ଲୁରାଲ ଭାର୍ବକୁ ନେଇଥାଏ। When and connects two titles or designations of the same person, the verb is singular. ହେଲା, ମନେକର ଆମର କହିବା କି the vice president and chairman of Rajya Sabha has given his consent to the bill. ଏଇଟା କାହାକୁ ବୁଝାଉଛି? ଶ୍ରୀ ଭେଙ୍କୟା ନାଇଡୁଙ୍କୁ ବୁଝାଉଛି। ହେଲା, ଭେଙ୍କୟା ନାଇଡୁଙ୍କୁ ବୁଝାଉଛି। ସେ ଜଣେ ବ୍ୟକ୍ତିକୁ ବୁଝାଉଛି, ଯେହେତୁ ସେ ଭାରତର ଉପରାଷ୍ଟ୍ରପତି ଏବଂ ସେ ଚେୟାରମ୍ୟାନ ହଉଛନ୍ତି, ରାଜ୍ୟସଭାର ଚେୟାରମ୍ୟାନ ମଧ୍ୟ। ତେଣୁ ଜଣେ ବ୍ୟକ୍ତିକୁ ଯେହେତୁ ବୁଝାଉଛି, ସେଥିପାଇଁ ଏଠାରେ ଯୋଉ ଭାର୍ବ ଆସିଲା, ସିଏ ସିଙ୍ଗୁଲାର ଭାର୍ବ ଆସିଲା। ଯଦି ଉଭୟ ଜିନିଷ ବା ଉଭୟ ଟାଇଟଲ ବା ଡେଜିଗ୍ନେସନ ହେଲା, ଯଦି ସେଇଟା ଅନ୍ୟ ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କୁ ବା ଅଧିକ ବ୍ୟକ୍ତିଙ୍କୁ ବୁଝେଇବ, ତାହେଲେ ସେଇଟା ତମର ପ୍ଲୁରାଲ ଭାର୍ବ ନେଇକି ଆସିବ। ହେଲା, ଆଉ ଗୋଟେ ଜିନିଷ ତମେ ଧ୍ୟାନ ରଖିବ କି ଏଥିରେ ଯଦି ଅଲଗା ଲୋକ ଦି ଜଣଙ୍କୁ ବୁଝାଉଥିବ, ତାହେଲେ ଏଇଠି ଯୋଉ ଦି ଡେଫିନେଟିଭ ଆର୍ଟିକଲ ଯୋଉ ଥାଏ, ସିଏ ଦୁଇ ଜଣଙ୍କ ପାଇଁ ଦୁଇଥର ବ୍ୟବହାର ହେବ। କିନ୍ତୁ ଏଠି ଦେଖିବାକୁ ପାଇବ ଯେ ଥରେ କେବଳ ଦିର ୟୁଜ ହେଇଛି, କାରଣ ଜଣେ ବ୍ୟକ୍ତିକୁ ବୁଝାଉଛି। ତାପରେ କଣ? If the subject begins with a fraction, the verb agrees with the noun that follows the fraction. ମାନେ ଯଦି ସେଣ୍ଟେନ୍ସ ଟି ଆରମ୍ଭରୁ ଫ୍ରାକ୍ସନ ଟୁ ଥାର୍ଡ ହେଲା, ଟୁ ଥାର୍ଡ ରହିଲା, two third of the seeds has evaporated, two third of the apples are rotten. ମାନେ ଏଇ ଟୁ ଥାର୍ଡ ଯଦି ଫ୍ରାକ୍ସନ ଆସିଲା, ଏଟା ଫ୍ରାକ୍ସନ ଆସିଛି, ଫ୍ରାକ୍ସନ ଆସିଲେ ଯୋଉ ନାଉନ ଥିବ, ସେ noun depends upon the nouns. Noun ଯଦି ପ୍ଲୁରାଲ ଥିବ, ଭାର୍ବ ପ୍ଲୁରାଲ, ନାଉନ ଯଦି ସିଙ୍ଗୁଲାର ଥିବ, ଭାର୍ବ ସିଙ୍ଗୁଲାର। ବୁଝିଲା? ଯେମିତି ଏସିଡ, ହ୍ୟାଜ, apples, ଆର୍, ଏଟା ତାଙ୍କର ନାଉନ ଉପରେ ଡିପେଣ୍ଡ କରୁଛି। ହେଲା, ନାଉନ କିଏ? ତମର ବସ୍ତୁ କିମ୍ବା ବ୍ୟକ୍ତି କିମ୍ବା ଗୋଟେ ସ୍ଥାନକୁ ବୁଝାଉଥିବ, ତାକୁ ଆମେ ନାଉନ କହିଥାଉ। ବୁଝିଲା? ତାପରେ କଣ? ତାପରେ ଆମେ ଦେଖିବା କି if the subjects begin with a good deal of, a great deal of, a lot of, plenty of, most of, some of, ଏଇଭଳିଆ ସବଜେକ୍ଟ ଯେତେବେଳେ ବିଗିନ ହେଇଥିବ ବା ଆରମ୍ଭ କିମ୍ବା ସବଜେକ୍ଟ ଏଇ ଜିନିଷ ଗୁଡିକ ଯେତେବେଳେ ଥିବ, the verbs agree with the noun. ଯୋଉ ଭାର୍ବ ଥିବ, ସିଏ ନାଉନ ସହିତ ଏଗ୍ରି ହେଇଥାଏ। ନାଉନ ଯଦି ସିଙ୍ଗୁଲାର ଥିବ, ଭାର୍ବ ମଧ୍ୟ ସିଙ୍ଗୁଲାର, ନାଉନ ଯଦି ପ୍ଲୁରାଲ ଥିବ, ଭାର୍ବ ମଧ୍ୟ ପ୍ଲୁରାଲ। ଦେଖିବା ଆମେ କେମିତି। A lot of people were present at the same meeting. ହେଲା, ଏଠି people plural, verb plural. ହେଲା, a lot of money, money singular, verb singular. Some of the students, students plural, verb plural. ହେଲା, some of the music, music singular, verb singular. ତ ଏଇଭଳିଆ ଭାବରେ a good deal of, a great deal of, a lot of, plenty of, most of, some of, ଏଇଭଳିଆ ଜିନିଷ ପରେ ସେଣ୍ଟେନ୍ସ ଯୋଉ ନାଉନ ଥାଏ, ସେଇ ନାଉନ ହିସାବରେ ହିଁ ତମର ଭାର୍ବ ଟି ଆସିଥାଏ। ତାପରେ phrases begins with a congregations of, a crowd of, a flock of, a group of, a herd of, a regiment of usually takes a singular verb in spite the fact the noun after of is plural. ହେଲା, ମାନେ ନାଉନ ର ପରେ ପ୍ଲୁରାଲ ଥିଲେ ମଧ୍ୟ, ମାନେ ନାଉନ ଟି ତମର ପ୍ଲୁରାଲ ହେଇଥିଲେ ମଧ୍ୟ ବା ଅଫ ର ପରେ ପ୍ଲୁରାଲ ଥିଲେ ମଧ୍ୟ, ସେଇଟା ବ୍ୟବହାର ନ ହେଇକି କଣ ହବ? ତମର ଯୋଉ ଏଇ ଯୋଉ ଫ୍ରେଜ ଗୁଡିକ ଥିବେ, ଏଇ congregations, crowd, flock, group, herd, regiments, ଏଇ ସବୁ ଯେତେବେଳେ ଥାନ୍ତି, a group of, a herd of, ଏମିତି ହେଇକି, ତ ତାଙ୍କ ହିସାବରେ ସିଏ ତାର ଯୋଉ ଭାର୍ବ ଆସିଥାଏ, ସେ ସିଙ୍ଗୁଲାର ହେଇଯାଇଥାଏ। ବୁଝିଲା? ବା ସିଙ୍ଗୁଲାର ଭାର୍ବ ହିସାବରେ ସିଏ କାମ କରିଥାଏ। ତ ଏଠି ଦେଖ, a crowd of people was, a herd of elephant was, a group of smugglers was. ହେଲା, a crowd of people, people ଟା ଆସିଲାନି। A crowd of people was shouting slogan, ମାନେ ଗୋଟେ ସମୂହ, ଲୋକମାନଙ୍କର ସମୂହ ସ୍ଲୋଗାନ ବା ନାରା ଦେଉଅଛନ୍ତି। ହେଲା, a herd of elephants was seen in the jungle, ମାନେ a herd of elephant ମାନେ ହାତୀ ମାନଙ୍କର ଗୋଟିଏ ସମୁଦାୟ ବା ସମୂହକୁ ଜଙ୍ଗଲରେ ଦେଖାଯାଇଛି। ହେଲା, a group of smugglers was arrested yesterday. A group of smugglers ମାନେ ସ୍ମଗଲର୍ସ ଯୋଉମାନେ ଚୋରା କାରବାର କରନ୍ତି, ସେମାନଙ୍କର ଗୋଟେ ଗ୍ରୁପ ଗତକାଲି ଆରେଷ୍ଟ ହେଇଛନ୍ତି, ପୋଲିସ ତାଙ୍କୁ ବାନ୍ଧିଛି। ଏଇ ସବୁ ଜାଗାରେ ସ୍ମଗଲର, ଏଲିଫେଣ୍ଟସ, ପିପୁଲ ସେମାନେ ଉହ୍ୟ ରହିଯିବେ। କେବଳ ତମ ଯୋଉ କ୍ରାଉଡ ଅଫ, ହେର୍ଡ ଅଫ, ତାଙ୍କ ସମୂହକୁ ଯିଏ ବୁଝାଉଥିବ, ଯୋଉ ବୁଝାଉଥିବା ଭଳିଆ ଯୋଉ ତମର ଫ୍ରେଜ ଥିବ, ସେ ଫ୍ରେଜ ହିସାବରେ ତମର ଭାର୍ବଟି ସିଙ୍ଗୁଲାର ହେଇଯିବ। ବୁଝିହେଲା? ତାପରେ କଣ? A number of followed by plural noun takes a plural verb. ମାନେ a number of ଯେତେବେଳେ ଥିବ, followed by a plural noun takes a plural verb, but the number of in a similar situations takes a singular verb as the real subject is the number. ମାନେ ମନେକର a number of ଅଛି, ହେଲା, a number of ପରେ କଣ ଅଛି? ମନେକର ଗୋଟେ plural noun ଅଛି, ତାହେଲେ verb ଟା plural ହେଇଯିବ। କିନ୍ତୁ ଯଦି a number of ନ ହେଇକି ଯଦି the number of ହେଇଛି, ତାହେଲେ ସେ ଜାଗାରେ କଣ ହବ? ତମର ଯୋଉ ନାଉନ ଫ୍ରେଜ ଥିବ, ସେ ନାଉନ ଫ୍ରେଜ ହିସାବରେ ତମର ଭାର୍ବ ଆସିବ। ହେଲା, ଦେଖ, a number of ଥିଲା ଏଠି, ତ ଏହା ପରେ ଯୋଉ ସବୁ ତମର ପ୍ଲୁରାଲ ନାଉନ ଥିଲା, ସେଇ ପ୍ଲୁରାଲ ନାଉନ ହିସାବରେ ନାଁ ଆସିଥିଲା। କଣ ଆସିଥିଲା? ଆର୍ ଆସିଥିଲା। କାରଣ ଏଇ ପ୍ରଥମେ କହିଲା କି ନମ୍ବର ଅଫ ଥିବ, ତାପରେ ପ୍ଲୁରାଲ ନାଉନ, ପ୍ଲୁରାଲ ନାଉନ ଅଛି, ତାହେଲେ ଭାର୍ବ କଣ ହବ? ପ୍ଲୁରାଲ ହବ। ତ ଭାର୍ବ ପ୍ଲୁରାଲ ହେଲା। କିନ୍ତୁ ତାପରେ ଯୋଉ କହିଲା ଯଦି ଦ ନମ୍ବର ଅଫ ହେଇକି ଅଛି, ହେଲା, ତାପରେ ଯୋଉ ତମର ସବଜେକ୍ଟ ବା ତମର ନାଉନ ଫ୍ରେଜ ଅଛି, ସେଇଟାକୁ ଫଲୋ ନ କରିକି ସେ କଣ କରେ? ଏଇଟା ତମର ସିଙ୍ଗୁଲାର ୟୁନିଟ କୁ ଫଲୋ କରିଥାଏ, ବୁଝିଲା? ଦ ନମ୍ବର ଅଫ ଟା ସାଙ୍ଗରେ ତମର ସିଙ୍ଗୁଲାର ଆସିବ। ଯେମିତି କହିଲା, but the number of the similar situation takes a singular verb as the real subject. ହେଲା, ରିଏଲ ସବଜେକ୍ଟ ହିସାବରେ ଦ ନମ୍ବର ଅଫ ଟା ରିଏଲ ସବଜେକ୍ଟ ଭଳିଆ କାମ କରିବ ଆଉ ଏଠି ସାଙ୍ଗରେ ଇଜ ଆସିବ। ତାପରେ ଦେଖିବା ଆମେ ଯୋଉ ପାଠ ପଢନ୍ତି statistic, mathematics, physics, economics, news, measles, mumps, advice, information, jewellery, scenery, ଏଇ ସବୁ ଜିନିଷ କଣ? ଅନକାଉଣ୍ଟେବଲ। ତାଙ୍କୁ ଆମେ ଅନକାଉଣ୍ଟେବଲ ନାଉନ କହିଥାଉ, ହେଲା। ତେଣୁ ଯେତେ ବି ଅନକାଉଣ୍ଟେବଲ ନାଉନ ଥାନ୍ତି, ସେମାନେ ସିଙ୍ଗୁଲାର ଭାର୍ବକୁ ନେଇକି ଯାଆନ୍ତି। ଯେମିତି ଫିଜିକ୍ସ ସାଙ୍ଗରେ is, ମିଜିଲ୍ସ ସାଙ୍ଗରେ is, news ସାଙ୍ଗରେ ୱାଜ, ଇନଫର୍ମେସନ ସାଙ୍ଗରେ is, ହେଲା। ଯେହେତୁ ଏମାନେ ଅନକାଉଣ୍ଟେବଲ, ହେଲା, ୟା ଗୋଟିଏ ଶ୍ରେଣୀରେ ରଖିକି ୟାଙ୍କୁ ଆମେ ସିଙ୍ଗୁଲାର ଭାର୍ବକୁ ୟୁଜ କରିଥାଉ। ତାପରେ ଏବେ ତମର ଯୋଉ ପ୍ରଶ୍ନାବଳୀ ଅଛି, ଏଟା କରିବ, ହେଲା। ତାପରେ if the subject of sentence is a clause, the verb is singular. ଯଦି ଗୋଟେ ସେଣ୍ଟେନ୍ସ ର ସବଜେକ୍ଟ ଗୋଟେ କ୍ଲଜ ଥିବ, ହେଲା, ଗୋଟେ କ୍ଲଜ ବା ଗୋଟେ ଖଣ୍ଡ ବାକ୍ୟ ଥିବ ସବଜେକ୍ଟ, ତାହେଲେ ସେ ଜାଗାରେ ଭାର୍ବ ତମର ସିଙ୍ଗୁଲାର ହବ। ଦେଖ, the sub that she is alive, ହେଲା, ଗୋଟେ ଫ୍ରେଜ ବା ସରି ଗୋଟେ କ୍ଲଜ, ସେଥିପାଇଁ ଏଠି ଇଜ ଆସିଲା, ମାନେ ଗୋଟେ କ୍ଲଜ ପାଇଁ। ତାପରେ what he does these days, ଏଇ ଦିନ ଗୁଡ଼ିକ ସେ ଯାହା କରୁଛନ୍ତି, ହେଲା। ତାପରେ verb singular, does not concern me, ମତେ ସେଇଟା କିଛି ଫରକ ପକାଏ ନାହିଁ। That she is alive, ସେ ବଞ୍ଚିଛନ୍ତି, ତେଣୁ ତାହା ଗୋଟିଏ ଭଲ ଖବର, ହେଲା। That she is alive is a good news. ଏଇ ଯୋଉ କ୍ଲଜ ଗୁଡ଼ିକ ଅଛି, କ୍ଲଜ ହିସାବରେ ତମର ଭାର୍ବଟି ସିଙ୍ଗୁଲାର ଭାର୍ବ ହବ, ବୁଝିଲା? ତାପରେ if two words are linked in the subjects with the help of connectives like with, as well as, in addition to, together with, ଏଇ ସବୁ ଯେତେବେଳେ ଥାନ୍ତି, ହେଲା, ଲିଙ୍କଡ ହେଇକି ଯେତେବେଳେ, the verb with the first word, ମାନେ ପ୍ରଥମ ଶବ୍ଦରେ, ମାନେ ଯେତେବେଳେ କଣ ହେଇଛନ୍ତି, if two words are linked in the subjects with the help of connectives କିଏ? With ହେଇଥିବ, as well as ହେଇଥିବ, ହେଲା, କିମ୍ବା in addition to ହେଇଥିବ। ଏଇଭଳିଆ ଜିନିଷ ଯେତେବେଳେ ଏଡ୍ ହେଇଥାନ୍ତି ତମର ୱାର୍ଡ ଗୁଡ଼ିକ, ଯୋଉ ଫାର୍ଷ୍ଟ ୱାର୍ଡ ଥାଏ, ସେ ଫାର୍ଷ୍ଟ ୱାର୍ଡ ହିସାବରେ ତମର କଣ ଭାର୍ବଟି ଆସିଥାଏ। ତ the teacher has Ravi is population growth has badly affected, ହେଲା। ଏଇ ସବୁ ଜିନିଷ ମାନେ ସେଇ ହିସାବରେ ତାର ଭାର୍ବ ଆସିଥାଏ। ଇନ୍ the ଏଠି ଆଉ ଗୋଟେ ଦେଲା this news fact together with, ହେଲା, together with ଏଠି ଅଛି, together with the other pieces of evidence and the proves the prisoners innocent. This news fact ହିସାବରେ ଏଠି verb proves ହେଲା। This news fact together with the other piece of evidence proves the prisoners innocent, ମାନେ ଏହି ନ୍ୟୁଜ ବା ଏହି ଖବର ଖଣ୍ଡଟି ଅନ୍ୟ ସବୁ ସତ୍ୟତାର ଯୋଉ କଣିକା ବା ସତ୍ୟତାର ଯୋଉ ଏଲିମେଣ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ପ୍ରିଜନରକୁ କଣ ଇନୋସେନ୍ସ ବା ନିରୀହ ବୋଲି ପ୍ରମାଣ କରୁଛି। ତାପରେ ତମେ ଦେଖିଥିବ not only but also, neither nor, either or, ଏଇ ସବୁ ଏଟା ଆମେ ସବୁ ଦେଖି ସାରିଛନ୍ତି ନା, ଏଟା ଆମେ ରିଭିଜନ କରୁଛନ୍ତି। ତ ଏଇଥିରେ ତମକୁ କ୍ଲାରିଟି ଆସିବ, ଜିନିଷଟା ଯୋଉଟା ତମକୁ କହିଥିଲି ସେଇ ଜିନିଷକୁ ତମେ ଭଲସେ ବୁଝିପାରୁଥିବ, ହେଲା। Not only but also, neither nor, either or, ଏଇ ସବୁ ଜିନିଷ ଗୁଡିକ they differs in the number and person. ଯଦି ସେମାନେ ନମ୍ବର ଆଉ ପର୍ସନ ଡିଫର କରୁଛନ୍ତି, ତାହେଲେ ଯୋଉ ଭାର୍ବ ଆସିବ ସେ ନିୟରେଷ୍ଟ ସବଜେକ୍ଟ କୁ ଧରିବ, ହେଲା। ଯେମିତି not only the boy but also his friends are equal guilty. ଏଠି ମନେକର not only the boy but also the girl ଯଦି ହେଇଥାନ୍ତା, ଇଜ ଆସିଥାନ୍ତା। କିନ୍ତୁ ଏଠି ଯେହେତୁ ଫ୍ରେଣ୍ଡସ୍ ଆସିଲା, ମାନେ ଅଲଗା ଅଲଗା ଡିଫରେଣ୍ଟ ଡିଫର କଲା, ସେଥିପାଇଁ ଏଠି ନିୟରେଷ୍ଟ ସବଜେକ୍ଟ ସାଙ୍ଗରେ ଯାହା ଆସିବା କଥା ସେଇଟା ଆସିଲା, ଆର୍ ଆସିଲା। The boy or his friends, ହେଲା, or his friends have to repair the broken window. Neither the old man nor his sons are prepared to sell their old house. Neither the old man, ହେଲା, ବୁଢା ଲୋକ ବି ନୁହଁ, nor his son, କିମ୍ବା ତା ପୁଅ ମାନେ ମଧ୍ୟ କେହି ମଧ୍ୟ ରାଜି ହଉନାହାନ୍ତି ପୁରୁଣା ଘରକୁ ବିକିବା ପାଇଁ। କିନ୍ତୁ ଏଠି ଯେହେତୁ ଓଲ୍ଡ ମ୍ୟାନ ଜଣେ ସିଙ୍ଗଲ, ହେଲା, ଏଠି ତାର his son ଯୋଉ ଅଛନ୍ତି, his son ଙ୍କ ହିସାବରେ ଆର୍ ଆସିଲା। Either you or he has created this problem. ୟା ତ ତମେ ନହେଲେ ଅନ୍ୟ ବ୍ୟକ୍ତିଟି ପ୍ରୋବ୍ଲେମ କୁ କ୍ରିଏଟ କରିଛି, ହେଲା। ହି ଯୋଗୁଁ ତମର ହେଜ୍ ଆସୁଛି। Some nouns are made of two similar parts in a pairs like scissors, trousers, spectacles. ଏଇ ସବୁ ଜିନିଷରେ କଣ ଥାଏ? ମାନେ ଗୋଟେ ପେୟାର ହିସାବରେ ଥାଏ। ଯେମିତି ଚଷମା, ଚଷମା ମାନେ ଦୁଇଟି କାଚରେ ଫ୍ରେମ ଟି ଥାଏ, ହେଲା। ଠିକ ସେଭଳିଆ ସିଜର ମାନେ ଦୁଇଟି ଧାରୁଆ କଇଁଚି ଦୁଇଟି ଧାରୁଆ ମୁନ ଗୋଟେ ଗୋଟେ ସୂତ୍ରରେ ବନ୍ଧା ହେଇଥାଏ, ହେଲା। ଠିକ ସେଭଳିଆ ତମର ଟ୍ରାଉଜର ଯୋଉ ଥାଏ, ଟ୍ରାଉଜର ମଧ୍ୟ ଠିକ ସେଭଳିଆ ଟ୍ରାଉଜରଟି ଦୁଇଟି ପଟର ଦୁଇଟି ଗୋଡ ପାଇଁ ଦୁଇଟି ଜିନିଷ ଥାଏ। ଏଇଟା ପ୍ଲୁରାଲ ସବଜେକ୍ଟ ହିସାବରେ ଯାଏ। ତେଣୁ ସେମାନେ କଣ ଦରକାର କରିବେ? ପ୍ଲୁରାଲ ଭାର୍ବ ଦରକାର କରିବେ। ତାଙ୍କ ସାଙ୍ଗରେ ପ୍ଲୁରାଲ ଭାର୍ବ ଆସିବ, ଯେମିତି ସିଜର୍ସ ଆର୍ ହେଲା, ଟ୍ରାଉଜର୍ସ ଆର୍, ସ୍ପେକ୍ଟାକଲ୍ସ ଆର୍, ଏଇଭଳିଆ ଆସିବେ। କିନ୍ତୁ ଯଦି ଆମେ କହିବା a pair of scissor, a pair of shoes, a pair of trouser, ଏଇଭଳିଆ କହିଲେ ସେ ସମୟରେ କଣ ହବ? ସିଙ୍ଗୁଲାର ଭାର୍ବ ହେଇଯିବ। କେବଳ ଯଦି ସେମାନେ ଏକା ଥିବେ, ତାହେଲେ ତାଙ୍କ ସାଙ୍ଗରେ ପ୍ଲୁରାଲ ଆଣିବେ। ଯଦି ସାଙ୍ଗରେ ଏ ପେୟାର ଅଫ କରିକି ଅଛି, ତାହେଲେ ସେମାନେ କଣ ସିଙ୍ଗୁଲାର ଭାର୍ବକୁ ନେଇକି ଆସିବେ। ଦେଖ, "A pair of shoes was laying in the corner" ହେଲା, ଏଇଭଳିଆ। When an adjective is used as a noun representing a class, it takes a plural verb. ଯେତେବେଳେ ଗୋଟେ adjective ହେଲା କଣ କରୁଥିବ, ଗୋଟେ ନାଉନ ଭଳିଆ ରିପ୍ରେଜେଣ୍ଟ କରୁଥିବ ଗୋଟେ କ୍ଲାସ କୁ, ତାହେଲେ ସେ କ୍ଷେତ୍ରରେ ତମର ଯୋଉ ଭାର୍ବ ଆସିବ, ପ୍ଲୁରାଲ ଭାର୍ବ। କେମିତି? ଦେଖ ଏଠି, "The rich have, the blind needs" ହେଲା, ଧନୀ ବ୍ୟକ୍ତି, ଅନ୍ଧ ଲୋକ, ଏଇ ଅନ୍ଧ, ଧନୀ, ଏଇ ସବୁ କଣ ଏଇ ସବୁ ହଉଛନ୍ତି ନାଉନ କୁ ଏକ୍ସପ୍ଲେନ କରନ୍ତି। ଯେମିତି "Ram is a rich boy" ନା, ଏଇ ସବୁ ଜିନିଷ ତାଙ୍କର ଆଡଜେକ୍ଟିଭ ଗୁଡିକ ଯେତେବେଳେ ନାଉନ ର କ୍ଲାସ କୁ ରିପ୍ରେଜେଣ୍ଟ କରନ୍ତି ବା ଗୋଟେ ଶ୍ରେଣୀକୁ ରିପ୍ରେଜେଣ୍ଟ କରନ୍ତି, ସେଇ ସମୟରେ ତାଙ୍କର ଯୋଉ ଭାର୍ବ ଥାଏ, ସିଏ ପ୍ଲୁରାଲ ହେଇଯାଏ, ବୁଝିଲା? Have, needs, ଏଭଳିଆ। When the plural noun is a proper name for some single object, for some collective units, it's required singular verb. ମାନେ ଯେତେବେଳେ plural noun ଟି ଗୋଟେ proper name, some single object କିମ୍ବା single collective units ବିଷୟରେ କଥା ଆସିଥାଏ, ସେତେବେଳେ ସେ singular verb ନେଇଥାଏ। ଯେମିତି Gulliver's Travels was, United States is ହେଲା, ଏମାନେ ଗୋଟେ single unit ର କଥା କହୁଛନ୍ତି, ସେଥିପାଇଁ ଗୋଟେ singular verb କୁ ସେମାନେ ନେଇକି ଯାଆନ୍ତି। The verb in a relative clause is singular or plural depending on the numbers and persons of antecedent of the relative pronoun. ମାନେ ଯେତେବେଳେ ଗୋଟିଏ କ୍ଲଜ ରେ ଯୋଡି ହେଇଥିବେ, ହେଲା, ରିଲେଟିଭ କ୍ଲଜ ଥିବ, ସେଇ ସମୟରେ ମାନେ ରିଲେସନ ବା ସମ୍ପର୍କ ସ୍ଥାପନ କରୁଥିଲା ଭଳିଆ କ୍ଲଜ ଥିବ, ସେଇ ଜାଗାରେ ଯେ ପୂର୍ବରୁ ଥିବା ଜିନିଷ ହେଲା, ଦୁଇ ଜଣଙ୍କ ଭିତରେ ରିଲେସନ ଥିବ, ମନେକର ତୁମର ଆଉ ମୋର ହେଲା, ଆଉ ସେ ବ୍ୟକ୍ତିର ତା ବହି ସାଙ୍ଗରେ, ଏଇଭଳିଆ ସ୍ଥାନରେ ଯେମିତି ଏକ୍ସାମ୍ପଲ ଦେଖିବା ଆମେ, "It is you who have made me wrong." You ଆଉ ମି ଭିତରେ କମ୍ପାରିଜନ ହଉଛି। ତ ଏଇ ଯୋଉ ପୂର୍ବରୁ ଆଣ୍ଟିସିଡେଣ୍ଟ ମାନେ ପୂର୍ବରୁ ଯୋଉ ଆଗରୁ ଯିଏ ଆସୁଥିବ, ୟା ହିସାବରେ ଭାର୍ବ ଆସିବ। You have ହେଲା, ହି ହ୍ୟାଜ ହେଲା, ମାଇ ହି ଆଉ ତାର ଆଉ ମୋର ହେଲା, ତ ତାର ହିସାବରେ ଏଠି ଭାର୍ବ ଆସିଲା। ତ ଏଇଭଳିଆ ହିସାବରେ ତମର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ହେଇଥାଏ, ଯୋଉଟା କି ଆମେ ଆଜି ସମଅପ୍ କଲେ, ସବୁ ଜିନିଷକୁ ଦେଖିଲେ। ଏବେ ତମ ପାଇଁ କାମ କଣ? ତମେ ଏବେ ଅନୁଶୀଳନୀଟାକୁ ଠିକ ସେ ଅନୁଧ୍ୟାନ କରିବ, ଭିଡିଓକୁ ଆଉ ଥରେ ପ୍ଲେ କରି ଯଦି ଥରେ ତମେ ବୁଝିପାରିବ। ନିହାତି ଭାବରେ ମୁଁ ଏତିକି ବିଶ୍ୱାସ ଯେ ତମେ ମାନେ ବୁଝିପାରିଥିବ, ଜିନିଷଟାକୁ ଭଲସେ କରିପାରିବ, ହେଲା। ତ ଏବେ ମୁଖ୍ୟ ଜିନିଷ ଦେଖ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଆମେ ପଢିବା ପଛର କାରଣ କଣ ଯେ ସବଜେକ୍ଟ କର୍ତ୍ତା, ଭାର୍ବ କର୍ମ ହେଲା, କଣ କରୁଛି ହେଲା। ମନେ କହିବି ମୁଁ ଖାଉଛି ହେଲା, ଠିକ ହେଲା, ମୁଁ ଖାଉଛି, ମୁଁ ଖାଉଥିଲି, ମୁଁ ଯାଏ, ମୁଁ ଖାଏ, ଏଇ ଭଳିଆ କଣ ମୁଁ ସାଙ୍ଗରେ ଖାଇବାକୁ ମୁଁ ରିଲେସନ ବା ମୋର ସବଜେକ୍ଟ ସାଙ୍ଗରେ ଭାର୍ବର ରିଲେସନ, ଏଇଭଳିଆ ଭାବରେ ସବୁ ଜିନିଷ ହେଇଥାଏ, ବୁଝିହେଲା? ତ ଜିନିଷ ଗୁଡିକ ସେଇଭଳିଆ ଆମେ ତାକୁ ରିଲେସନ କରିକି ଜିନିଷଟାକୁ ଜାଣିପାରିବା, ହେଲା। ନେକ୍ସଟ କ୍ଲାସରେ ପୁଣି ଅନ୍ୟଟା ଦେଖିବା। ଜୟ ହିନ୍ଦ।